ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଦ୍ରୌପଦୀ ମୁର୍ମୁଙ୍କର ବିଜୟ ସମ୍ଭାବନା ବଢ଼ିବାରେ ଲାଗିଛି। ବିଜେଡି ଓ ୱାଇଏସ୍ଆର୍ କଂଗ୍ରେସର ସମର୍ଥନ ପରେ ତାଙ୍କ ବିଜୟ ରାସ୍ତା ପରିଷ୍କାର ହେଉଥିବା ବେଳେ ଏବେ ସମର୍ଥନର ଆଭାସ ଦେଲେଣି ହେମନ୍ତ ସୋରେନ। ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ ଜଣାଇପାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବା ଜେଏମ୍ଏମ୍। କଂଗ୍ରେସ ସହ ମିଶି ସରକାର ଚଳାଉଥିବା ଜେଏମ୍ଏମ୍ ଯଶବନ୍ତ ସିହ୍ନାଙ୍କଠାରୁ ମୁହଁ ବୁଲାଇପାରେ। ଯେତେବେଳେ ମିଳିତ ବିରୋଧୀ ଦଳ ଯଶବନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରିଥିଲେ, ସେତେବେଳେ ଜେଏମ୍ଏମ୍ ବି ଏଥିରେ ସାମିଲ ଥିଲା। ଜୁନ୍ 21 ତାରିଖରେ କଂଗ୍ରେସ, ଟିଏମ୍ସି ସହ ଜେଏମ୍ଏମ୍ ଏମିତି 17ଟି ଦଳ ଏକାଠି ହୋଇ ଯଶବନ୍ତ ସିହ୍ନାଙ୍କୁ ପ୍ରାର୍ଥୀ ଭାବରେ ସମର୍ଥନ କରିଥିଲେ। ହେଲେ ବିଜେପିର ଆଦିବାସୀ କାର୍ଡ ସୋରେନଙ୍କୁ ଅଡୁଆରେ ପକାଇଦେଲା। ପ୍ରଥମ ଆଦିବାସୀ ମହିଳା ଭାବେ ବିଜେପି ଦ୍ରୌପଦୀ ମୁର୍ମୁଙ୍କୁ ରାଇସିନା ହିଲ୍ ପଠାଇବା ଲାଗି ନିଷ୍ପତ୍ତି ନେଇଛି। ଆଉ ମୁର୍ମୁଙ୍କ ପ୍ରାର୍ଥିତ୍ୱ ଜେଏମ୍ଏମ୍ ମୁଖ୍ୟ ହେମନ୍ତ ସୋରେନଙ୍କ ପାଇଁ ଅଡୁଆ ହୋଇଛି। ମୁର୍ମୁ ଯଦି ଜିତିବେ, ତେବେ ସେ ପ୍ରଥମ ଆଦିବାସୀ ମହିଳା ଭାବେ ରାଷ୍ଟ୍ରପତି ହେବେ। କଂଗ୍ରେସ ସହ ମିଶି ସରକାର ଚଳାଉଥିବା ଜେଏମ୍ଏମ୍ ନେତାମାନେ କହିଛନ୍ତି ଯେ ଦଳ ମୁର୍ମୁଙ୍କୁ ସମର୍ଥନ ଜଣାଇପାରେ, କାରଣ ମୁର୍ମୁ ଏକମାତ୍ର ରାଜ୍ୟପାଳ ଭାବେ ଦୀର୍ଘ 6 ବର୍ଷ କାଳ ଝାଡ଼ଖଣ୍ଡରେ କାର୍ଯ୍ୟରତ ଥିଲେ। ତେଣୁ ଜେଏମ୍ଏମ୍ ସହିତ ଦ୍ରୌପଦୀ ମୁର୍ମୁଙ୍କର ଭଲ ସମ୍ପର୍କ ରହିଛି। ରାଜ୍ୟପାଳ ଭାବେ ରହିଆସିବା ସହ ଆମେ ତାଙ୍କୁ ନେଇ ମଧ୍ୟ ଗର୍ବ କରୁଛୁ ବୋଲି ଜେଏମ୍ଏମ୍ ନେତାମାନେ କୁହନ୍ତି। ଜେଏମ୍ଏମ୍ ନେତାଙ୍କର କହିବା ଅନୁସାରେ ନିଜକୁ ଆଦିବାସୀଙ୍କ ଦଳ କହୁଥିବା ଜେଏମ୍ଏମ୍ ପାଇଁ ମୁର୍ମୁଙ୍କ ବିପକ୍ଷରେ ଯିବା କଠିନ ହେବ। କୁହାଯାଉଛି ଯେ ବ୍ୟକ୍ତିଗତ ଜୀବନରେ ମଧ୍ୟ ଶ୍ରୀମତୀ ମୁର୍ମୁଙ୍କର ସୋରେନ ପରିବାର ସହିତ ଭଲ ସମ୍ପର୍କ ରହିଛି। ସୋରେନଙ୍କ ବନ୍ଧୁବାନ୍ଧବ ମୁର୍ମୁଙ୍କ ବାସସ୍ଥାନ ମୟୂରଭଞ୍ଜର ହୋଇଥିବାର ଜଣାଯାଇଛି। ତେଣୁ ଦଳ ତାଙ୍କୁ ହିଁ ସମର୍ଥନ କରିବ ବୋଲି କୁହାଯାଉଛି। କିନ୍ତୁ ଜେଏମ୍ଏମ୍ କ'ଣ ନିଷ୍ପତ୍ତି ନେଉଛି, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। Bureau report, Odisha Bhaskar.